Hello, hi, welcome to my channel Sahu Khandan ବୋହୁ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରେ ଭଗବାନଙ୍କ ଉପରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଶୁକ୍ରବାର, ତ ଆଜିର ଆଇଟମ୍ ହେଲା ଆଇଁଷ। ଆଇଁଷ ନହେଲେ ଆଜି ଭାତ ଗଳିବନି ନିହାତି। କାଲି ଗୁରୁବାର ଥିଲା ବୋଲି ଚଳିଗଲା, ତ ଆଜି ଶୁକ୍ରବାର ଜମା ବି ଚଳିବନି। ତ ସେଇ ଅପେକ୍ଷାରେ ମୁଁ ଅଛି, ଆଇଁଷ ଆସିବ। ଆଜି ବି ଟିକେ କାମ ଲାଗିପାରେ, କାରଣ କୁଣିଆ ବହୁତ ଆସୁଛନ୍ତି ଆଉ ମୋ ଦିଅରଙ୍କୁ ଦେଖିବାକୁ 10 ଜଣ ଆସୁଛନ୍ତି। ତେଣୁକରି ପୁଣି ଆମେ କାଲି ଯେଉଁ କାମ କରିଥିଲେ, ଆଜି ପୁଣି ସେଇ କାମକୁ ଫେରିଯିବା। କେଉଁ କାମ କହିଲେ? ପାଣି ବୁହାଇବା, ସେଇଟା ମୂଳ କାମ ଆମର। ତ ପାଣି ଆସିବା ଟାଇମ୍ ହେଇଗଲାଣି, ଚାଲନ୍ତୁ ପାଣି ବୁହାଇବା, ତାପରେ ଯେଉଁ କାମ କରିବା କଥା କରିବା। ତ ଆପଣଙ୍କ ସାଙ୍ଗରେ ପାଣି ବୁହାଇଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। Okay, bye bye. ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି, ଭାତ ବର୍ତ୍ତମାନ ଫୁଟିଗଲାଣି, ତ ଡାଲମା ବି ହେଇଗଲାଣି, ଅଟା ଚକଟିକି ଥୋଇଛି, ରୁଟି ହେବ। ଆଗେ ପାଣି ଆଣି ସାରିଲା ପରେ ଯାହା ହେବ। ଆଜି ବି ପୁଣି ସେଇ ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ କୁଣିଆଙ୍କୁ ଅପେକ୍ଷା କରୁଥିଲୁ, ବର୍ତ୍ତମାନ କୁଣିଆ ଆସିକି ପହଞ୍ଚିଗଲେ। ଦେଖନ୍ତୁ, କୁଣିଆ ଗୋଡ଼ ଧୋଉଛନ୍ତି ସମସ୍ତେ। ତ ତାଙ୍କ ଚର୍ଚ୍ଚାରେ ଆମେ ଲାଗି ପଡ଼ିବା, ଆଉ ଡେରି ନ କରିକି ଜଳଖିଆ ସବୁ ଟିଫିନ୍। ବର୍ତ୍ତମାନ ଥଣ୍ଡା ରେଡ଼ି ହେଇଗଲା, ତ ଆମ ବୈକୁଣ୍ଠ ନେଇକି ଦେଇଦେବେ। ମୁଁ ସବୁ ଥୋଇ ଦେଇଛି କାଢ଼ିକି। ବର୍ତ୍ତମାନ ଦେଖନ୍ତୁ, ସବୁ ଜଳଖିଆ ଆସିଛି। ଦେଖନ୍ତୁ ମିଠା ଏଠି, ଦେଖନ୍ତୁ ମିଠା ପୋଡ଼ ଆସିଛି, ଆଉ ତଳେ ଆଉ ଗୋଟେ ରସଗୋଲା ଆସିଛି, ନିମିକି ଆସିଛି, ଆଉ ଏଠି କଦଳୀ ଆସିଛି, ଫଳ ସେଉ ଆସିଛି, ସିଙ୍ଗଡ଼ା, ଆଳୁଚପ, ବରା ବି ଆସିଛି। ତ ଆପଣମାନେ ଦେଖିବେ, ମୁଁ ଯାଉଛି ବର୍ତ୍ତମାନ ଜଳଖିଆ ପ୍ରିପେୟାର କରିବି, ପ୍ଲେଟ୍ରେ ସବୁ ବାଢ଼ିକି ଦେବି। ଚାଲନ୍ତୁ, ଏଠି ନୁହଁ, ପାନ ଏଠି ପାନ। ଇଏ ଆମ ଖୁଡ଼ି, ଇଏ ଆମର ଖୁଡ଼ି, ଇଏ ଆମ ତିଳର ବଡ଼ ଯା, ମାନେ ଆମ ନାନୀ ହେବେ, ଆଉ ଭାଣିଜୀ। ଏଠି ଆମ ରୁବି, ଏଠି ବୋଉ, ସେଠି ତିଳ। ସବୁ ଏଠି ବସିଛୁ। କୁଣିଆଙ୍କୁ ଜଳଖିଆ ଦେଇଦେଇକି ଆମେ କୁଣିଆଙ୍କ ଅପେକ୍ଷାରେ ଅଛୁ। କ'ଣ କଥାବାର୍ତ୍ତା ହେଉଛନ୍ତି, ପୁଅକୁ ଦେଖୁଛନ୍ତି ତ ଆମ ନଣନ୍ଦ। ଦାଦା ନାହାନ୍ତି ଅଛନ୍ତି କୋଉଠି? ଗାଡ଼ି ଗାଡ଼ି ଗାଡ଼ି।
ଚାଲୁନା ଆଗକୁ ଚାଲୁନା।
ଭାଇ କାହିଁ?
ଭାଇ ପାଟି ଶୁଭିଲା ତ ଭାଇ।
ମିନି ସସଳ ଦେଖାଯାଉନାହାନ୍ତି ସେ।
ହଁ, ଖାଲି ଟିକେ ସେ ଟିକେ ମୋଟା ଇଏ।
ପୁରା। ବର୍ତ୍ତମାନ କୁଣିଆ ବିଦାୟ ହେଉଛନ୍ତି।
ଯା।
ବାହାରିଲାନି। ଆଁ, ଏଇ ନାନୀ, ଟିକେ ବିଦାୟ ବେଳେ ମୁହଁ ଦେଖା।
ଭାଇ ନମସ୍କାର। ହାଏ, ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ବାଏ।
ବର୍ତ୍ତମାନ ମୁଁ ମାଛ ତରକାରୀ କରୁଛି। କୁଣିଆ ପଳେଇଲେ। ବର୍ତ୍ତମାନ 11:20, 11:25 ହେଇଛି। ବର୍ତ୍ତମାନ ମାଛ ତରକାରୀ ଫୁଟି ଆସିଲାଣି, ମାନେ ତରକାରୀ, ସରି, ତରକାରୀ ମସଲା କଷଉଛି। ବର୍ତ୍ତମାନ ମାଛ ତରକାରୀ ମୋର ରେଡ଼ି ହେଇଯାଇଛି। ଏଠି ବୋଉ ଖାଉଛନ୍ତି, ମୋ ପୁଅ, ବୋଉ, ମୁଁ ଦୁଇ ଜଣ ଖାଇବା ଷ୍ଟାର୍ଟ କଲେଣି। ମୁଁ ଖାଉନି, କାହିଁକିନା ନଣନ୍ଦ ଆସିକି ବସିବେ ବୋଲି ମୁଁ ମୋ ଭାତ ବଢ଼ା ହେଇଛି, ଭାତ ଅପେକ୍ଷାରେ, ତାଙ୍କ ଅପେକ୍ଷାରେ ମୁଁ ଅଛି।
ଏ ଓଦା କରୁଛୁ ସବୁ ଯାକ ନା ମ ହାଁ।
ଇଏ ବାପ ଝିଅ।
ଏମିତି ହଉଛି।
ଏ ଚାଲ ଖାଇବ। ତମେ ବାଢ଼ିକି ଆସିବି ନା ମୁଁ ଖାଇବି? ହାଁ।
ଆରେ ଭାଇ।
ଭାଇ ଆଇଲେ ଖାଇବ ନା କ'ଣ ଯେ?
ରହ, ପତରା ହଉଛି ବା। ଇଏ ସାଙ୍ଗ ହେଇକି ଆଇଛନ୍ତି, ସେ ଇଏ ଆଗରେ ଆଇଛନ୍ତି, ତାଙ୍କୁ କହୁଛନ୍ତି 10 ମିନିଟ୍ ଛାଡ଼ି ତମେ ଆସିବ। ଆଉ ହେଲା ଝିଅ ଗଲୁ କିନ୍ତୁ ମୋ ଘରୁ। କେତେ ଚାଲାକ ଭଗବାନ! ଆରେ, ତମ ପାଇଁ ବାଢ଼ିବି ନା ଆମେ ଖାଇବୁ? ମତେ ଖାଲି ଏତିକି କହ।
ଆଉ ବାଣ।
ହୁଳହୁଳି ପକା, ହୁଳହୁଳି ପକେଇଲୁ।
ଇଏ କଟମୁଣ୍ଡି ବାଣ ଭଲ ବାଇଗଣ।
ମୁଁ ତାହେଲେ ଯାଉଛି ଖାଇବି, ଖାଇବି ଯାଉଛି।
ମୁଁ ଜାଗୁଳି ପାଟଣ ନୁହଁ, 80 ଟଙ୍କା ନେଲା କିଲେ କୋଟେ ବାଣ ନେଇକି ଆଇଲି।
ମୋ ତୁଳନା ମୁଁ କଣ ବସି।
ଦୁଇ ତିରିକି, ଦୁଇ ଚଉକ, ଦୁଇ ପଞ୍ଚା, ଦୁଇ ଛକ, ଦୁଇ ସତା, ଦୁଇ ଅଷ୍ଟା, ଦୁଇ ନଅ, ଦୁଇ ଦଶ।
ଇଆଡ଼େ ଅନା, ଇଆଡ଼େ ଅନା ଝିଅ।
ବଡ଼ ଖାଇବୁ ଯୋଡ଼ିଏ।
ଇଆଡ଼େ ଅନା ଗୁନୁ। ଆଉ ସେ ତିନିକେ ପଢୁଛନ୍ତି, ତିନିକେ ପଢିଛ?
ନାଇଁ, ଆରେ ଏକ ଦୁଇ କହିଲି, ଏକ, ତାପରେ ତାପରେ ତାପରେ
No, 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 no.
ଦୁଇ ତିନି ଚାରି କହୁନୁ। ଏକ କହ, ଏକ କହୁନୁ, ତୋର ଫଟୋ ଉଠେଇ କରୁନୁ। କହ ଏକ, ତୁ ଅନଉନୁ।